ହାଏ ଫ୍ରେଣ୍ଡ, ଫାଇନାଲି ଆଜି ଆମେ ଗାଧୋଇବା ପାଇଁ ଯାଉଛୁ। ତ ସମୁଦ୍ରକୁ ଆଜି ଆମେ ଗାଧୋଇବା ପାଇଁ ଯାଉଛୁ। ଦେଖିପାରୁଥିବେ ସମସ୍ତେ, ଆମେ ତିନି ଜଣ ମିଶିକି ଯାଉଛୁ ଗାଧୋଇବା ପାଇଁ। ଆଉ ଡ୍ରେସ୍ ଦେଖିପାରୁଥିବେ, ପୁରା ଜାଗା ତ ଡ୍ରେସ୍ ଦେଖି ଜାଣିପାରୁଥିବେ ଆମେ କେଉଁ ଜାଗାରେ ଅଛୁ। ଦେଖିପାରୁଥିବେ ପୁରା। ତ ଚାଲନ୍ତୁ ଆମେ ଯିବା। ତ ସମୁଦ୍ର ପହଞ୍ଚିଲା ପରେ ଆମେ ସେଇଠି ଗାଧୋଇବା, ଦେଖିବା କେତେ ଆସିଛନ୍ତି ଲୋକ। ତ ଚାଲନ୍ତୁ, ଆମେ ଏବେ ଦେଖିପାରୁଥିବେ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ। ତ ପହଞ୍ଚିଲେ ଆମେ ଆପଣଙ୍କୁ ଦେଖେଇବୁ। ଏବେ ଦେଖିପାରୁଥିବେ ଆମେ ସମୁଦ୍ର ପାଖାପାଖି ହେଇଗଲୁଣି। ତ ଦେଖିପାରୁଥିବେ ରାସ୍ତା ସାଇଡ଼ରେ ପୁରା ବହୁତ ଗାଡ଼ି ଠିଆ ହେଇଛି। ତ ତେବେ ଜାଣିପାରୁଥିବେ କେତେ ଲୋକ ହେଇଥିବେ। ତ ଗାଧେଇତେ ଯିବା ପୂର୍ବରୁ ଟିକେ ଆମେ ଟିକେ ପ୍ରଥମେ ଦୋକାନକୁ ଯିବା।
ଗୋଟେ ଗୋଟେ ମାରିବା।
ଦୋକାନ ପାଖକୁ ପ୍ରଥମେ ଯିବା, ଦୋକାନରୁ ଟିକେ ଜିନିଷ କିଣାକିଣି କରି ଗାଧୋଇବା ପାଇଁ ଆମେ ଯିବୁ। ଫାଇନାଲି ଏବେ ଆମେ ଦୋକାନରୁ ଜିନିଷ କିଣି ସାରି ଏବେ ଆମେ ଯାଉଛୁ ଗାଧୋଇବା ପାଇଁ ବିଚ୍ ଆଡ଼େ। ତ ଦେଖିବା ଆମେ ଚାଲି ଚାଲି ଯାଉଛୁ। ଆଉ ପଛପଟେ ଦେଖିପାରୁଥିବେ ଆମର ଆସୁଛନ୍ତି ପିଲା ଦୁଇ ଜଣ। ଆଉ ଏପଟେ ଦେଖିପାରୁଥିବେ କେମିତି ଘର ତିଆରି ହେଇଛି ସମୁଦ୍ର ସାଇଡ଼ରେ। ତ ଏବେ ଆମେ ସମୁଦ୍ର ପାଖକୁ ପହଞ୍ଚିନୁ, ତ ଯାଉଛୁ ରାସ୍ତାରେ ଚାଲି ଚାଲି। ଇଏ ହେଉଛି ସମୁଦ୍ରକୁ ରାସ୍ତା ଯାଇଛି। ଫାଇନାଲି ଏବେ ଦେଖିପାରୁଥିବେ ସମୁଦ୍ର ଆମେ ପାଖାପାଖି ହେଇଗଲୁ। ତ ଗାଧୋଇବା ପାଇଁ ଯିବୁ ଆଉ ସମୁଦ୍ର ପହଞ୍ଚି ଆସିଛୁ, ଦେଖିପାରୁଥିବେ ଏ ଦେଖାଯାଉଛି। ଫାଇନାଲି ଏବେ ଆମେ ପହଞ୍ଚି ଆସିଛୁ ପୁରା। ଦେଖିପାରୁଥିବେ କେମିତି ପୁରା ଜାଗା ପୁରା ସବୁ ପଡ଼ିଛି ଜିନିଷ। ତ ଆମେ ଏଇ ସାଇଡ଼ରେ ଆମେ ଗାଧୋଇବା। ଆଉ ଦେଖିପାରୁଥିବେ କେମିତି ଜାଗା ଅଛି, ପୁରା ମୁସ୍କିଲ ଜାଗା।
ଦେଖିଲ ନା ନାଇଁ? ଦେଖିଲ ନା ନାଇଁ? ଦେଖିଛ, ଡରବନି ମାଡ଼ ଏଇଟା ଆଗ ଆଡେ ଧରା କରି।
ଆଉ ଏପଟେ ଦେଖିପାରୁଥିବେ କେତେ ଲୋକ ଗାଧଉଛନ୍ତି ସମସ୍ତେ। ଆମେ ପହଞ୍ଚି ଆସିଛୁ। ଦେଖିପାରୁଥିବେ ଆମେ କେତେ ଜଣ ଏପଟେ ଆସିଛୁ ସମସ୍ତେ। ତ କୁକୁରମାନେ ବି ପହଞ୍ଚି ଆସିଲେ ପୁରା ଏପଟେ। ଏପଟେ ସବୁ ତ ପୁରା ଲୋକ ଫୁଲ। ତ ଦେଖିପାରୁଥିବେ ପାଣି କେତେ ଅଛି ଆଉ ଖରା ବି ପଡ଼ିଛି। ଦେଖିପାରୁଥିବେ ଆମେ ସମସ୍ତେ ଗାଧୋଇବା ପାଇଁ ଆସିଛୁ। ଆଜି ହେଉଛି ରବିବାର, ପୁରା ଫୁଲ୍ ଏନ୍ଜୟ ପୁରା। ଦେଖିବା ତ ଫାଇନାଲି ପୁରା ଆମେ ସମସ୍ତେ ଗାଧୋଇବା ପାଇଁ ଆସିଛୁ ଭିତରକୁ। ତ ଆମେ ଗାଧୋଇବୁ। ତ ଦେଖିବା ତ ଆସନ୍ତୁ। ଓ ମୁଁ ଚପଲ ନେଇ ପଳେଇ।
ଏବେ ଦେଖିପାରୁଥିବେ, ଫାଇନାଲି ପୁରା ଆମେ ଗାଧୋଇବା ପାଇଁ ଭିତରକୁ ବସି ଯାଉଛୁ। ତ ଏଇଟା ପାଣି ଆସିଛି, ଦେଖିପାରୁଥିବେ ଏଟେ। ତ ଏପଟେ ଦେଖିପାରୁଥିବେ, ଆମର ପୁରା ଫଟୋ, ପୁରା ଷ୍ଟାଇଲରେ ଗୋଟେ ଫଟୋ ଉଠେଇବେ। ତ ଡ୍ରେସ୍ ବି ପୁରା ଲେଖା ହେଇଛି, ପୁରା ଗୋଆ ଡ୍ରେସ୍। କ'ଣ କହିବେ, ଜାଗା କେମିତି ଲାଗୁଛି?
ବହୁତ ବଢିଆ।
ହଁ।
ବର୍ତ୍ତମାନ ଗୋଆ ଏରିଆ ପହଞ୍ଚି ଯାଇଛେ ଆମେ। ଆଉ କିସ କହିବି?